ମାନେ ବି ଟ୍ରେନରେ ଯାତ୍ରା କରୁଛନ୍ତି କି? ଯଦି କରୁଛନ୍ତି, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ଆପ୍ଲିକେସନଟି ଆଣିଛି, ଯେଉଁ ଆପ୍ଲିକେସନକୁ ଆପଣ ଯଦି ୟୁଜ୍ କରୁଛନ୍ତି, ତେବେ ଆପଣମାନେ ଟ୍ରେନ୍ର ଏକ୍ଜାକ୍ଟ ଲୋକେସନ୍ ଏବଂ ଆଗାମୀ ଷ୍ଟେସନ୍ ଆଉ କେଉଁଠି ରହିବ ଟ୍ରେନ୍ ଏବଂ କେତେ ମିନିଟ୍ ରହିବ ଏବଂ ଟ୍ରେନ୍ରେ କେଉଁ କେଉଁ ବଗି ଖାଲି ଅଛି ଏବଂ କେତେ ବଗି ଅଛି, ସେ ସବୁ କିଛି ବିବରଣୀ ଟ୍ରେନ୍ର ଆପଣମାନେ ନିଜ ମୋବାଇଲ ଫୋନରେ ସେ ଆପ୍ଲିକେସନ୍ ଜରିଆରେ ଅତି ସହଜରେ ଜାଣିପାରିବେ। ତ କେମିତି ଜାଣିବେ, କ'ଣ ରହିଛି ସେ ଆପ୍ଲିକେସନ୍, ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏବେ ଟ୍ରେନ୍ର ଲୋକେସନ୍ ଏବଂ ସମ୍ପୂର୍ଣ୍ଣ ବାୟୋଡାଟା ଜାଣିବା ପାଇଁ ଆପଣ ନିଜ ମୋବାଇଲ ଫୋନରେ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର is my train. Simply ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ ବାର୍ ଆପଣମାନେ ସିମ୍ପଲି ଟାଇପ୍ କରିବେ "Where is my train"। ତ ଉପରେ ହିଁ ଆପଣମାନଙ୍କୁ ଆପ୍ଲିକେସନଟି ଏହିପରି ଆପଣମାନଙ୍କୁ ଶୋ କରିନେବ। ଆପଣମାନେ ସିମ୍ପଲି ଆପ୍ଲିକେସନକୁ ଇନଷ୍ଟଲ୍ କରିନେବେ। ମୁଁ ଆଗରୁ ଇନଷ୍ଟଲ୍ କରିଦେଇଛି, ତ ମୁଁ ଓପେନ୍ ଉପରେ କ୍ଲିକ୍ କରିଦେଉଛି। ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ନିଜର ଲୋକେସନକୁ ଏଠି ପରମିସନ୍ ଦେବାକୁ ପଡ଼ିବ। ଦେଲା ପରେ ଏଠି ଆପଣମାନଙ୍କୁ ନିଜର ଲାଙ୍ଗୁଏଜ୍ ଚୁଜ୍ କରିବାକୁ ପଡ଼ିବ। ମୁଁ ଇଂଲିଶ ରହିବାକୁ ଦେଉଛି। ମୁଁ ସବମିଟ୍ ଉପରେ କ୍ଲିକ୍ କରି ଦେଉଛି। ସବମିଟ୍ ଉପରେ ଆପଣମାନେ ଯେମିତି କ୍ଲିକ୍ କରିଦେଉଛନ୍ତି, ଆପ୍ଲିକେସନ୍ ହୋମ୍ ପେଜ୍ଟି ଏହିପରି ଆପଣମାନଙ୍କୁ ଶୋ କରିନେବ। ପୁରା ହୋମ୍ ପେଜ୍ଟି ଆପଣମାନଙ୍କୁ ଏଠି ସିମ୍ପଲି ଚୁଜ୍ କରିବାକୁ କହିଛି ନିଜ ଡେଷ୍ଟିନେସନ୍, ଆପଣମାନେ କେଉଁଠିକି ଯିବେ ଏବଂ କେଉଁଠୁ କେଉଁଠିକି ଯିବେ। ଫ୍ରମ୍ରେ ଆପଣମାନେ ନିଜର ଲୋକେସନ୍, କେଉଁଠୁ ଟ୍ରେନ୍ରେ ଚଢ଼ିବେ, ସିମ୍ପଲି ଆପଣମାନେ ଚୁଜ୍ କରି, ଯେପରିକି ମୁଁ ବ୍ରହ୍ମପୁର ଚଢ଼ି ଦେଉଛି, ଚଢ଼ିବି, ତ ମୁଁ ବ୍ରହ୍ମପୁର ଉପରେ ଏଠି ସିଲେକ୍ଟ କରିଦେଉଛି। ତ ମୁଁ ଏବେ ଭୁବନେଶ୍ୱର ଯିବି। ତ ଭୁବନେଶ୍ୱର ପରେ ଆପଣମାନେ ଏଠି ନିଜର ଟ୍ରେନ୍କୁ ନାଁରେ କିମ୍ବା ଟ୍ରେନ୍ ନମ୍ବର ସାହାଯ୍ୟରେ ମଧ୍ୟ ଏଠି ଚୁଜ୍ କରି ସିଲେକ୍ଟ କରିପାରିବେ। ତ ମୁଁ ଏଠି ଡେଷ୍ଟିନେସନ୍ ସିଲେକ୍ଟ କରିକି ଫାଇଣ୍ଡ ଟ୍ରେନ୍ ଉପରେ ସିଲେକ୍ଟ କରି ଦେଉଛି। ଫାଇଣ୍ଡ ଟ୍ରେନ୍ ଉପରେ ଆପଣମାନେ ଯେମିତି ସିଲେକ୍ଟ କରିଦେଉଛନ୍ତି, ଏଠି ଆପଣମାନଙ୍କୁ କେଉଁ ଡେଟ୍ ଯିବେ, ସେ ଡେଟ୍ଟି ଏଠି ଆପଣମାନେ ନିଜର ଚୁଜ୍ କରିବାକୁ କହିଛି। ତ ମୁଁ ଏଠି ଟୁମୋରୋ, ମାନେ କାଲିକି ଯିବି, ତ ମୁଁ ଏଠି କାଲି ଏଠି ସିଲେକ୍ଟ କରିଦେଉଛି। ଦେଲା ମାତ୍ରେ ଆପଣମାନେ କେଉଁ କେଉଁ ଟ୍ରେନ୍ ବ୍ରହ୍ମପୁର ପୁର ଭୁବନେଶ୍ୱର ଯିବ, ସେ ସବୁ ଟ୍ରେନ୍ର ନାଁ ଏଠି ପଳେଇ ଆସିଛି। ଆପଣମାନେ ଯେଉଁ ଟ୍ରେନ୍ରେ ଯିବେ, ସେ ଟ୍ରେନ୍କୁ ଚୁଜ୍ କରିଦେବେ। ତ ମୁଁ ଏଠି ଜାଣିବା ପାଇଁ ଉପର ଟ୍ରେନ୍ ଉପରେ ଚୁଜ୍ କରିଦେଉଛି। ଦେଲା ମାତ୍ରେ ଟ୍ରେନ୍ଟି ଆପଣମାନଙ୍କର କେବେ ଛାଡ଼ିବ, ଏ ଟ୍ରେନ୍ଟି ଏବେ ଚାଲିଛି, ସରି, ଏବେ ଆସିବ ଟ୍ରେନ୍ଟି, ତ ଏଠି ଶୋ କରିଦେଉଛି। ଦେଖନ୍ତୁ, ଟ୍ରେନ୍ଟି ବ୍ରହ୍ମପୁରରେ କେବେ ପହଞ୍ଚିବ, ତାର ମଧ୍ୟ ଏଠି ଟାଇମ୍ ଶୋ କରିଦେଉଛି ଏବଂ କେବେ ଛାଡ଼ିବ, ତାର ମଧ୍ୟ ଏଠି ଟାଇମ୍ ଶୋ କରିଦେଉଛି। ତ ଏହିପରି ଭାବରେ ନିଜର ବ୍ରହ୍ମପୁରରେ ଟ୍ରେନ୍ କେବେ ପହଞ୍ଚିବ, ସେ ବିଷୟରେ ମଧ୍ୟ ଆପଣ ଏଠି ଜାଣିପାରିବେ। ତ କେଉଁ ପ୍ଲାଟଫର୍ମରେ ଲାଗିବ, ତା ମଧ୍ୟ ଏଠି ଲେଖିଦେଇଛି। 1 ନମ୍ବର ପ୍ଲାଟଫର୍ମରେ ଆପଣମାନଙ୍କ ଟ୍ରେନ୍ ଏଠି ଲାଗିବ। ତାପରେ ଭୁବନେଶ୍ୱରରେ କେବେ ପହଞ୍ଚିବ, ଦେଖନ୍ତୁ, ତା ଟାଇମ୍ ମଧ୍ୟ ଏଠି ଆପଣମାନଙ୍କୁ ଶୋ କରିଦେଉଛି। ସେ 5:35 ଏଏମ୍ରେ ଆପଣମାନଙ୍କର ଏଠି ଭୁବନେଶ୍ୱରରେ ପହଞ୍ଚିଯିବ। ତ ଏହିପରି ଭାବରେ ଆପଣମାନେ ଟ୍ରେନ୍ର ଟାଇମ୍ ଏବଂ ଲୋକେସନ୍ ମଧ୍ୟ ଏଠି ଦେଖିପାରିବେ। ତାପରେ ରହିଲା ସେ ଟ୍ରେନ୍ ଭିତରେ କୋଚ୍ କେତେଟା ଅଛି। ଆପଣମାନେ ସିମ୍ପଲି ଉପରେ ଯେଉଁ ଦେଖେଇ ଦେଉଛି, 2 3 ନମ୍ବର ଆପଣମାନେ କୋଚ୍ ଅପସନ୍ ଅଛି, ଆପଣମାନେ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିବା ମାତ୍ରେ ଆପଣମାନେ ଏଠି ବିଭିନ୍ନ ପ୍ରକାର କୋଚ୍ ଦେଖାଇ ଦେଉଛି, ଯେପରିକି ସେ ଟ୍ରେନ୍ରେ ଜେନେରାଲ ବଗି ଆଗର ଦୁଇଟି ଅଛି, ପଛର ମଧ୍ୟ ଏଠି ଦୁଇଟି ଅଛି, ଏହିପରି ଭାବରେ। ଏବଂ କେଉଁ କେଉଁ କୋଚ୍ ଅଛି ଏବଂ କେଉଁ କେଉଁ ଲୋକେସନ୍ରେ ଅଛି, ଆପଣମାନେ ସବୁ ଏଠି ବାୟୋଡାଟା ସେ ଟ୍ରେନ୍ର ଏଠି ଶୋ କରିଦେଉଛି ଏବଂ ଟ୍ରେନ୍ର ନାଁ ଉପରେ ଶୋ କରିଦେଉଛି ଏବଂ ତା'ର ନମ୍ବର ମଧ୍ୟ ଏଠି ଶୋ କରିଦେଉଛି। ତ ଏହିପରି ଭାବରେ ଏକ୍ଜାକ୍ଟ ଲୋକେସନ୍ ଏବଂ ଟ୍ରେନ୍ର ସମ୍ପୂର୍ଣ୍ଣ ବାୟୋଡାଟା ଆପଣମାନେ ସିମ୍ପଲି ୱାନ୍ କ୍ଲିକ୍ରେ ନିଜ ମୋବାଇଲ ଫୋନ୍ରେ ଅତି ସହଜରେ ଜାଣିପାରିବେ।